ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, କର୍କଟ ରାଶି 2021 କେମିତି ଯିବ ବା ଜାନୁଆରୀ ଫେବୃଆରୀ ମାସରେ କେମିତି ରହିବ। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କର୍କଟ ରାଶି 2021 ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି ଯିବ। ପ୍ରଥମ ମାସ ହେଲା ଜାନୁଆରୀ। କର୍କଟ ରାଶି ଜାନୁଆରୀ ମାସ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କର ବହୁତ ଭଲରେ କଟିବ। ଯେକୌଣସି କାର୍ଯ୍ୟ କରିବେ, ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ, ଯେଉଁଦ୍ୱାରା ସାହାଯ୍ୟ ସହଯୋଗ ମିଳିବା ଦ୍ୱାରା ଆପଣ ଆଗକୁ ମଧ୍ୟ ବଢ଼ିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ବଢ଼ିବ। ଯେଉଁଟାରେ ଆପଣ ଇନକମ୍ ସୋର୍ସ ଡାଉନଫଲ୍ ରହୁଥିଲା, ଏବେ ଦେଖିବେ ନିଶ୍ଚିତ ଆପଣଙ୍କର ରୋଜଗାର ବଢ଼ି ଚାଲିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ସୁସ୍ଥ ରହିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ଚାକିରିରେ ମଧ୍ୟ ଭଲ ହେବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଆଗେଇ ଚାଲିବେ। ବ୍ୟବସାୟରୁ ବିଭିନ୍ନ ସୂତ୍ରରୁ ଧନ ଆପଣ ପାଖକୁ ଆସିବ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟମ ଫଳ ରହିବ। ପଢ଼ାରେ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ପଢ଼ାପଢ଼ିରେ ଟିକେ ମନ ଲଗାନ୍ତୁ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଆପଣଙ୍କର ପ୍ରେମ ସମ୍ପର୍କ ଭଲ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି ବ୍ୟୟଯୋଗ, ଧନ ତ ଆସିବ କିନ୍ତୁ ଖର୍ଚ୍ଚ ମଧ୍ୟ ବି କରିଦେବେ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ଘାତଚନ୍ଦ୍ର, ଏ ମାସ ଜାନୁଆରୀ ମାସରେ କର୍କଟ ରାଶିର ବ୍ୟକ୍ତିମାନଙ୍କର ଘାତଚନ୍ଦ୍ର ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଗାଡ଼ି ସ୍ପିଡ଼ ଚଲାଇବେ ନାହିଁ ଏବଂ ଅନ୍ୟମନସ୍କ ହେବେ ନାହିଁ। ବହୁତ କିଛି ଶୁଭ ଖବର ଏ ମାସ ମଧ୍ୟ ପ୍ରାପ୍ତ ହେବ, ସମ୍ମାନିତ ମଧ୍ୟ ହେବେ, ପରାମର୍ଶ ନେଇ ମଧ୍ୟ ଆଗକୁ ବଢ଼ିବେ, ମିତ୍ର ଲାଭ ମଧ୍ୟ ଆପଣଙ୍କୁ ହେବ। ଆମୋଦ ପ୍ରମୋଦରେ ମଧ୍ୟ ବୁଲିବା, ଖାଇବା, ମୌଜ ମସ୍ତି କରିବା ପାଇଁ ବହୁତ କିଛି ଭଲ ମିଳିବ। କାର୍ଯ୍ୟ ସଫଳ ହେବେ। ଆୟର ଯୋଗ ମଧ୍ୟ ଦେଖାଯାଉଛି, କୌଣସି ନା କୌଣସି ସୂତ୍ରରୁ ମାସ ଶେଷ ଆଡ଼କୁ ଆସିବ। ଧନ ଦ୍ରବ୍ୟ ଲାଭ ହେବ। ଧନ ପାଇବା ସହିତ କିଛି ଜିନିଷ ଗିଫ୍ଟ ଆକାରର ପାଇପାରନ୍ତି। କିଛିଟା ଧନ ମାସ ଶେଷ ଆଡ଼କୁ କ୍ଷୟ ହୋଇପାରେ। କଳହ ଯୋଗ ମଧ୍ୟ ଲାଗିପାରେ, ବାଦ ବିବାଦ ଲାଗିପାରେ। ତେଣୁ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ବାଦ ବିବାଦର ମଧ୍ୟ ଫସନ୍ତୁ ନାହିଁ। ମାସ ଶେଷ ଆଡ଼କୁ ଆପଣଙ୍କର ବ୍ୟୟ ବୃଦ୍ଧି ହେବାର ଦେଖାଯାଉଛି। କିଛି ଦୁଃଖ ସମ୍ବାଦ, କିଛି ଖରାପ ସମ୍ବାଦ ଆପଣଙ୍କୁ ମାସ ଶେଷକୁ ମିଳିପାରେ। ମାସ ଆରମ୍ଭରୁ ଦେଖାଯାଉଛି ଘାତଚନ୍ଦ୍ର, ମାସ ଶେଷକୁ ମଧ୍ୟ ଦେଖାଯାଉଛି ଘାତଚନ୍ଦ୍ର। ତେଣୁ ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ହନୁମାନ ମନ୍ଦିର ବା ଶନି ମନ୍ଦିର ଆପଣ ଦର୍ଶନ କରନ୍ତୁ ଏବଂ ସୋମବାର ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନ ଯେଉଁ ଦୁର୍ଘଟଣା ଜନିତ ସମସ୍ୟା ଯାଉଛି ଆସୁଛି, ତାହା ମଧ୍ୟ ଦୂର ହେବ। ଫେବୃଆରୀ ମାସ ଯେମିତି ଦେଖାଯାଉଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏ ମାସଟି ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। ଅସୁବିଧା ଟିକେ ହେଇପାରେ, ମନ ଦୁଶ୍ଚିନ୍ତା ରହିପାରେ, କାର୍ଯ୍ୟରେ ପଛେଇବେ, ଦେହ ମଧ୍ୟ ଖରାପ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗିପାରେ। ତେଣୁ ପ୍ରତ୍ୟେକ ଦିନ ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ କାମ, ବ୍ୟାୟାମ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ଫିଟ୍ ରହିବ। ଆୟ ମଧ୍ୟ କମେ ସେ କମିଯିବ, ଇନକମ୍ ଡାଉନଫଲ୍ ରହିବା ପାଇଁ ଯାଉଛି। ତେଣୁ ବ୍ୟୟ ମଧ୍ୟ ବଢ଼ିବ। ଇନକମ୍ କମିଲେ ମଧ୍ୟ ବି ଖର୍ଚ୍ଚ ମଧ୍ୟ ବଢ଼ିବ। ତେଣୁ ଚେଷ୍ଟା କରନ୍ତୁ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ ରଖନ୍ତୁ। ନିଜ ହାତ ମୁଠାରେ ଖର୍ଚ୍ଚକୁ ଯଦି ରଖିବେ ତାହେଲେ ଅସୁବିଧାରେ ପଡ଼ିବେ ନାହିଁ, ନହେଲେ ପୁଣି ଧାର କରଜରେ ବୁଡ଼ିଯିବେ, ଯେଉଁଥିପାଇଁ ମଧ୍ୟ ଧନ ଆପଣଙ୍କୁ ଅଭାବ ଲାଗି ରହିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ପଛେଇବେ। ଯେକୌଣସି କାମ କରିବେ ଅଳସୁଆ ଭାବେ ହେବେ, ଢିଲା ଢିଲା କାମ କରିବେ, ଯେଉଁଥିପାଇଁ ଚାକିରିରେ ମଧ୍ୟ ଆପଣଙ୍କର କିଛି ଖରାପ ମଧ୍ୟ ହେବାର ଦେଖାଯାଉଛି। ତେଣୁ ଚାକିରି ଯଦି କରୁଥାନ୍ତି ସତର୍କ ରହିବେ। ଯେଉଁ କାମ ହାତକୁ ନେବେ ତାକୁ ଠିକ୍ ସମୟରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ବ୍ୟବସାୟ ଯଦି ଆପଣ କରୁଥିବେ, ଧାର କରଜରେ ବୁଡ଼ି ଯାଇପାରନ୍ତି। ବ୍ୟବସାୟ ଯେତେ ମାତ୍ରାରେ ଭଲ ଚାଲୁଥିଲା, ଏ ମାସ ଫେବୃଆରୀ ମାସରେ ସେମିତି ଭଲ ଚାଲିବ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ଧାର କରଜ କରିବା ପାଇଁ ପଡ଼ିବ ଏବଂ ଅଭାବ ମଧ୍ୟ ଆପଣଙ୍କୁ ଲାଗି ରହିବ। ପଢ଼ାପଢ଼ି ଯଦି କରୁଥିବେ, ବିଶୃଙ୍ଖଳା ଆପଣଙ୍କୁ ଦେଖାଯିବ, ପଢ଼ାରେ ମଧ୍ୟ ପଛେଇ ଯିବେ, ଅବହେଳା ହେବେ, ଅଳସୁଆ ହେବେ। ତେଣୁ ପଢ଼ାରେ ଆପଣ ଚେଷ୍ଟା କରନ୍ତୁ, ସମୟ ଦେଇ ମନ ଦେଇ ପାଠ ପଢ଼ନ୍ତୁ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ, ଯେଉଁଦ୍ୱାରା କି କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଅନବନ। ସେଥିପାଇଁ ନିଜର ବାଣୀ ଉପରେ, ନିଜ କଥା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ନିହାତି ଜରୁରୀ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଅନୁବନ ହେବାର ଦେଖାଯାଉଛି, ପାର୍ଟନର ସହିତ ମଧ୍ୟ କଳି ଝଗଡ଼ା ଲାଗିପାରେ। ତେଣୁ ଚେଷ୍ଟା କରିବେ ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ। ମାସ ଆରମ୍ଭରୁ ଦେହ ଖରାପ ହେଇପାରେ, ବିଶ୍ରାମ ନେବେ, ଦୃଢ଼ ମନ ନେଇ କାର୍ଯ୍ୟ ମଧ୍ୟ କରିବେ। ଉଚ୍ଚ ସମ୍ମାନ କିଛିଟା ମଧ୍ୟ ପ୍ରାପ୍ତ ହେଇପାରେ। ବାଦ ବିବାଦ ଲାଗି ରହିବ, କଳି ଝଗଡ଼ା କାହା ସହିତ ଲାଗିପାରେ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। କ୍ରୋଧ ଆପଣଙ୍କର ବୃଦ୍ଧି ହେଇପାରେ, ରାଗ ମଧ୍ୟ ବୃଦ୍ଧି ହେଇପାରେ। ବନ୍ଧୁ ମିଳନ ମଧ୍ୟ ହେବ, ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ କିଛି ସାଙ୍ଗ ସୁଖ ମିଳିବ। କିଛିଟା ଜିନିଷରେ ମଧ୍ୟ ଆପଣଙ୍କୁ ଅସହଯୋଗ ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି, ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗିବେ ଏ ମାସ। ପରୋପକାରରେ ମଧ୍ୟ ସମୟ ମଧ୍ୟ କାଟିପାରନ୍ତି। ସେବା ପୂଜାରେ ମଧ୍ୟ ଦାନ ଧର୍ମ ମଧ୍ୟ ସମୟ କଟିବ। କର୍ତ୍ତବ୍ୟ ମଧ୍ୟ ମାସ ଶେଷ ଆଡ଼କୁ ଠିକ୍ଠାକ୍ ପାଳନ କରିବେ। ପ୍ରଶଂସା ମଧ୍ୟ ମାସ ଶେଷ ଆଡ଼କୁ ମିଳିପାରେ। ଧନ ପ୍ରାପ୍ତି ମଧ୍ୟ ଦେଖାଯାଉଛି, ମାସ ଶେଷ ଆଡ଼କୁ କିଛିଟା ପ୍ରାପ୍ତ ହେବ। ଆର୍ଥିକ ଉନ୍ନତି ମଧ୍ୟ ଆପଣଙ୍କର ଘଟିବ। ଅଳ୍ପ ଆୟ ମଧ୍ୟ ମାସ ଶେଷ ଆଡ଼କୁ ଆସିପାରେ। ସ୍ୱାଧୀନତା ଭାବେ କାର୍ଯ୍ୟ କିଛି କରିବେ ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ଏ ମାସ ମଧ୍ୟ ବି ରହୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍କଟ ରାଶିର ବ୍ୟକ୍ତିମାନେ ଗାଡ଼ି ଯାନବାହନ ସତର୍କତା ତ ଅବଲମ୍ବନ ନିଶ୍ଚିତ କରିବେ, ଅନ୍ୟମନସ୍କ ହେବେ ନାହିଁ। ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି, ଏ ମାସ କାର୍ଯ୍ୟରେ ମଧ୍ୟ ବି ପଛେଇବେ। ଯେକୌଣସି କାର୍ଯ୍ୟ କରିବେ ଲେଟ୍ରେ ମଧ୍ୟ ହେବ, ମନ ସେଥିପାଇଁ ଦୁର୍ବଳ ହେବ, ମନ ଅଶାନ୍ତି ରହିବ, ବିରକ୍ତି ରହିବେ। ଦେହ କିନ୍ତୁ ଆପଣଙ୍କର ଭଲ ରହିବ, ଦେହ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ, ତଥାପି ଦେହକୁ ମଧ୍ୟ ଟିକେ ଜଗିବେ। ଆୟ ରୋଜଗାର ମଧ୍ୟ ସମଭାବରେ ଚାଲିବ, ରୋଜଗାର ଯେତିକି କରିବେ ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଇନକମ୍ ଠାରୁ ଖର୍ଚ୍ଚ ଯେମିତି ଅଧିକ ନ ହେବ, ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ରଖିବା ଦରକାର। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ, ସେତେ ଭଲ ବି ମିଳିବନି, ସେତେ ଖରାପ ମଧ୍ୟ ମିଳିବ ନାହିଁ। ବ୍ୟବସାୟରେ ଉନ୍ନତି କରିବେ, ବ୍ୟବସାୟ ମଧ୍ୟ ଭଲ ଚାଲିବ, ପ୍ରଚୁର ଟଙ୍କା ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ କରିଦେବେ, ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପଢ଼ାପଢ଼ିରେ ଆପଣଙ୍କର ଶୁଭ ଫଳ ରହିବ, ପଢ଼ାରେ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ା ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ, ବୁଲାବୁଲି କରିବା ପାଇଁ ସମୟ ମଧ୍ୟ ଭଲ ମିଳିବ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବା ସହିତ ମଝିରେ ମଝିରେ ଅନବନ ବା କଳି ଝଗଡ଼ା ସୃଷ୍ଟି ହେଇପାରେ। ତେଣୁ ନିଜ ବାଣୀ, ନିଜ କଥା ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ଆପଣଙ୍କ ପ୍ରାଧାନ୍ୟତା ବଢ଼ିବ, ଉଚ୍ଚ ଆଶା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେଇପାରେ। ମାନ ମତାନ୍ତର ହେବାର ମଧ୍ୟ ଦେଖାଯାଉଛି କାହା ସହିତ, ଏ ମାସ ଟିକେ ବାଣୀ ଉପରେ କଣ୍ଟ୍ରୋଲ ନିହାତି ରଖିବେ। ବାଦ ବିବାଦରେ ମଧ୍ୟ ଫସି ପାରନ୍ତି। ଚେଷ୍ଟା କରିବେ ନିଜର ବାଣୀ ଉପରେ ବା ସେମିତି ଯଦି ସିଚୁଏସନ୍ କେଉଁଠି ଆସୁଛି ଦୂର ରହିବା ପାଇଁ। ମାନହାନି ଅପମାନ ମଧ୍ୟ ଏ ମାସ ରହୁଛି, ତେଣୁ ନିଜେ ଟିକେ ସମ୍ଭଳ କରି ଚାଲନ୍ତୁ। ଶତ୍ରୁ ହାନି ମଧ୍ୟ ହେବେ, ଶତ୍ରୁ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। ମିତ୍ର ନୂଆ ସାଙ୍ଗସାଥି ମିଳିପାରନ୍ତି ବା ଲଭ୍ ଲାଇଫ୍ରେ ଯଦି ନଥାନ୍ତି ଲଭ୍ ଲାଇଫ୍ରେ ପଡ଼ିପାରନ୍ତି। ସୁଖ ହାନି ମଧ୍ୟ ଦେଖାଯାଉଛି, ଦେହ ପୀଡ଼ା ମଧ୍ୟ ରହିବ। ଧର୍ମ କାର୍ଯ୍ୟରେ ମଧ୍ୟ ସମୟ ମଧ୍ୟ ଲଗେଇବେ, କାର୍ଯ୍ୟ କିଛି କାମରେ ମଧ୍ୟ ସଫଳ ହେଇପାରନ୍ତି। ନୂଆ କରିକି ଘରକୁ କିଛି ଜିନିଷ ମଧ୍ୟ ଆଣିପାରନ୍ତି। ସୁଖ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ଏ ମାସ ମଧ୍ୟ ବି ଆପଣଙ୍କର ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରନ୍ତୁ। କଠିନ ପରିଶ୍ରମ ମଧ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ମାସ ଶେଷ ଆଡ଼କୁ କିଛି କାର୍ଯ୍ୟ ଆପଣଙ୍କୁ ମଧ୍ୟ ବାଧା ଆସିପାରେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍କଟ ରାଶିର ତିନିଟି ମାସରେ ପ୍ରଥମ ମାସ ଜାନୁଆରୀ ମାସ ଆପଣ ପାଇଁ ବହୁତ ଭଲ ଯିବ। ଫେବୃଆରୀ ମାସ ଆପଣ ପାଇଁ ଟିକେ ସାବଧାନତା ରହିବା ନିହାତି ମାସ।
କିନ୍ତୁ ମାର୍ଚ୍ଚ ମାସରେ ସେତେ ଭଲ ବି ନାହିଁ, ଏତେ ଖରାପ ବି ନାହିଁ, ମିଡ଼ିୟମର ରହିବ। ତେଣୁ ତିନିଟି ମାସ ଯଦି ଆମେ ଆଲୋଚନା କରିବା, ଜାନୁଆରୀ ମାସରେ 90% ଭଲ ରହିବ, ଫେବୃଆରୀ ମାସରେ 60% ଭଲ ରହିବ ଏବଂ ମାର୍ଚ୍ଚ ମାସରେ ଆପଣଙ୍କର 70% ଭଲ ରହିବ। ତେଣୁ କର୍ମ ହିଁ ଭଗବାନ। ଜୀବନର ସବୁବେଳେ ମନେ ରଖନ୍ତୁ, କର୍ମ କରି ଠିକ୍ ଚାଲନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ବଡ଼ମାନଙ୍କର ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ବାପା ମାଆଙ୍କର ମଧ୍ୟ ସେବା କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।